ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ ଯାଇପାରୁଛନ୍ତି, ନିର୍ବାଚନ ପ୍ରଚାରରେ ଯାଇପାରୁଛନ୍ତି, ବିଭିନ୍ନ ଜାଗାକୁ ଆଟେଣ୍ଡ କରିପାରୁଛନ୍ତି, ତାଙ୍କୁ ବିଧାନସଭା ପାଇଁ ଡର କାହିଁକି ମୁଁ ବୁଝିପାରୁନାହିଁ। ଏ ଓଡ଼ିଆ ଲୋକଙ୍କୁ ଏତେ ଘୃଣା କାହିଁକି ତାଙ୍କର ମନରେ ଯେ ସେ ସବୁଆଡ଼େ ଯାଇପାରୁଛନ୍ତି, ବିଧାନସଭାକୁ ସେ ଆସିପାରିବେ ନାହିଁ? ତାଙ୍କ ପାଇଁ ସେଇ ପାଇଁ ବିଧାନସଭା ଭର୍ଚୁଆଲ ମୋଡ଼ରେ ରଖିବ। ତ ତାଙ୍କର ଯଦି ବିଧାନସଭାକୁ ସମ୍ମାନ ନାହିଁ କି ଅନ୍ୟମାନଙ୍କୁ ଘୃଣା ଲାଗୁଛି, ତ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକି ରହିବେ କାହିଁକି? ତ ଏଇ କଥାଟା ଆମେ କହୁଛୁ, ଗତକାଲି ଯେଉଁ ହେଇଥିଲା ଯେ ଭାରତବର୍ଷର କୌଣସି ବିଧାନସଭା ଏ କରୋନା ପରେ କି କରୋନା ସମୟରେ ବି ଏମିତି ଭର୍ଚୁଆଲ ମୋଡ଼ରେ ବିଧାନସଭା କୌଣସି ଜାଗାରେ ଚାଲିନାହିଁ ଭାରତବର୍ଷର। ଆଉ ଓଡ଼ିଶାରେ ଏମାନେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଭର୍ଚୁଆଲ ମୋଡ଼ରେ ଏମାନେ ବିଧାନସଭା ଚଳାଇବା ଲାଗି ଚାହୁଁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର ପରିତାପର ବିଷୟ ଯେ ମାନ୍ୟବର ବିଧାନସଭାର ଯେ ନେତା, ସେ ବିଧାନସଭାକୁ ପସନ୍ଦ କରିବେ ନାହିଁ, ବିଧାନସଭାକୁ ଭଲ ପାଇବେ ନାହିଁ, ବିଧାନସଭାକୁ ଆସିବା ପାଇଁ ପସନ୍ଦ କରିବେ ନାହିଁ। ଏଇଟା ବଡ଼ ବିଚିତ୍ର କଥା ଓଡ଼ିଶାରେ ଚାଲିଛି। ନାଇଁ, ନିଷ୍ପତ୍ତି ହେଇନାହିଁ। କଥା ହେଲା, ବାଚସ୍ପତି ଏକ ସର୍ବଦଳୀୟ ବୈଠକ ଏକ ଔପଚାରିକତା କରିଦେଇଛନ୍ତି। ସେଥିରେ ଆମର ପ୍ରତିବାଦ ସେଠିରେ ପଞ୍ଜୀକୃତ ଆମେ କରିଛୁ ଯେ ଏଭଳି ହେବା କଥା ନୁହେଁ। ଭାରତବର୍ଷର ବିଭିନ୍ନ ବିଧାନସଭା, ଯାହାର ଦେହ ଖରାପ ଅଛି ସେ ବିଧାନସଭା ଆସିବ ନାହିଁ। ମୁଁ କହିଲି, ମୋ ଦେହଠୁ କାହାର ଦେହ ଆଉ ଅଧିକ ଖରାପ ଅଛି? ମୁଁ ଯେତେବେଳେ ବିଧାନସଭା ଆସୁଛି, ଏଇଟା କୁହାଯାଇପାରେ, କିଏ ବସିକିରି କହିବ, କିଏ ଠିଆ ହେଇକିରି କହିବ, ଏଇଟାକୁ ରଖାଯାଇପାରେ। କିନ୍ତୁ ଆମେ ତ ଆମର ପ୍ରତିବାଦ ଜଣେଇଛୁ, ଆମେ ପଞ୍ଜୀକୃତ କରିଛୁ ଆମର ପ୍ରତିବାଦ। ସେଟା ତ ବାଚସ୍ପତିଙ୍କର ଅଧିକାର ପରିସରଭୁକ୍ତ କଥା, ସେ କ'ଣ କରିବେ? କିନ୍ତୁ ସର୍ବଦଳୀୟ ବୈଠକ ଏକ ଔପଚାରିକତା ହେବା କଥା ନୁହେଁ। ମୁଖ୍ୟ ବିରୋଧୀ ଦଳର କଥାକୁ ବି ବିଧାନସଭାରେ ରଖିବାର କଥା। କିନ୍ତୁ ଦୁଃଖର କଥା, ବିଧାନସଭାଟା ସରକାରଙ୍କର ଗୋଡ଼ାଣିଆ ହେଇଯାଉଛି, ଯେଉଁଟାକି ଆଦୌ ହେବା ଉଚିତ ନୁହେଁ। ସେଇଟା ଆସନ୍ତାକାଲି ବିଧାୟକ ଦଳର ବୈଠକ ହେବ। ବୈଠକରେ ଆମେ କେଉଁ କେଉଁ ପ୍ରସଙ୍ଗ ଉଠେଇବୁ, ସେଟା ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ଚାଷୀର ଧାନ ବିକ୍ରି ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି, ଅନେକ ଜିନିଷ ଅଛି। ଦେଖନ୍ତୁ, ଆମର ଏଇଟା ମୁଁ ଯେଉଁ କଥାଟା କହିବା, କାଲି ଅଲ୍ ପାର୍ଟି ମିଟିଂ ବିଷୟରେ କହିବାର ଲାଗି ଚାହୁଁଛି। ତ ଯଦି ମୁଖ୍ୟମନ୍ତ୍ରୀ ବିଦେଶ ଯାଇପାରୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିପାରୁଛନ୍ତି, କ'ଣ ପାଇଁ ବିଧାନସଭାକୁ ସେ ଆସିପାରିବେ ନାହିଁ? ମୁଁ ଏ କଥାଟା ବୁଝିପାରୁନାହିଁ। ନିଶ୍ଚିତ ଭାବରେ ସେଇଟା ଯେତେବେଳେ ଇଡ଼ିର ତଦନ୍ତ ପରିସରଭୁକ୍ତ ଅଛି, ଆମେ ତଦନ୍ତକୁ ପ୍ରଭାବିତ କରିବା ପାଇଁ ଚାହୁଁନାହୁଁ। ଇଡି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ସେ ଘଟଣାରେ ଯିଏ ବି କେହି ହଉ, ସେ ତାକୁ ଇଡି ତଦନ୍ତ କରି ତାର ନାଁରେ କେସ୍ ଦାଏର କରୁ। ଆମର ସେଥିରେ ଆମେ ଇଡିକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ପ୍ରସ୍ତୁତ। ମୁଖ୍ୟ ପ୍ରସଙ୍ଗ ଚାଷୀ, ଚାଷୀର ସମସ୍ୟା ହେଲା ମୁଖ୍ୟ ପ୍ରସଙ୍ଗ। ଚାଷୀ ଆଜି 80 ଭାଗ ଲୋକଙ୍କର ସମସ୍ୟା। ଆଜି କ୍ଷେତରେ ପାଣି ନାହିଁ, ଧାନ ବିକ୍ରି ନାହିଁ, କଲେକ୍ଟର ମାନେ ମନମାନି କରୁଛନ୍ତି। ନିର୍ଦ୍ଦିଷ୍ଟ ଆଜିଠୁ ଧାନ ବିକା ଆରମ୍ଭ ହେଇଯିବାର କଥା, ଧାନ ବିକା ଆରମ୍ଭ ହେଇପାରୁନାହିଁ। ଏସବୁ କଥା ପ୍ରସଙ୍ଗ ତ ସବୁଥିରୁ ବଡ଼ ପ୍ରସଙ୍ଗ ହେଇକରି ଅଛି। ଇନ୍ସୁରାନ୍ସ ମିଳିନାହିଁ, ଇନ୍ସୁରାନ୍ସ ପଇସା ମିଳୁନି, ଇନପୁଟ୍ ସବସିଡ଼ି ମିଳୁନାହିଁ। ତ ଏଇ ବିଷୟରେ ସବୁ ଆମେ ବିଧାନସଭାରେ ନିଶ୍ଚିତ ଭାବରେ ଉଠେଇବୁ। ଆସନ୍ତାକାଲି ବୈଠକ ବସିବ। ଆସନ୍ତାକାଲି 11ଟାରେ ଏଇ ଜାଗାରେ ଆମ ଘରେ ବସିବ। ଦେଖନ୍ତୁ, ପରିଚାଳନା ବହୁତ ବଢ଼ିଆ ହେଉଛି। ଆମେ ନିଶ୍ଚିତ ବିଜୟରେ ଅଛୁ। ବ୍ୟବଧାନକୁ ଆଉ ବଢ଼ାଇବା ପାଇଁ ଆମେ ଚାହୁଁଛୁ। କେନ୍ଦ୍ରମନ୍ତ୍ରୀ ଆମର ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା, ତାପରେ ଧର୍ମେନ୍ଦ୍ର ପ୍ରଧାନ ଆଉ ଆମର ଏଇ ଚାରିଜଣ ମନ୍ତ୍ରୀ ଆସିବାର, କୃଷି ମନ୍ତ୍ରୀ ତୋମର, ଏମାନେ ଆସିବାର କାର୍ଯ୍ୟକ୍ରମ ହେଉଛି। ତାଙ୍କର କାର୍ଯ୍ୟକ୍ରମ ଯେତେବେଳେ ଫିକ୍ସ ହେଇଯିବ, ଆପଣମାନଙ୍କୁ ଜଣାଇଦେବୁ। ମୁଁ ସେ ଲୋକକୁ ଚିହ୍ନିବି ନାହିଁ। କେତେ ଲୋକ ଫଟୋ ଉଠାଉଛନ୍ତି, କେତେ ଲୋକ କ'ଣ କରୁଛନ୍ତି, ସେ କିଏ? ମୋତେ କାଲି ସମ୍ବାଦବାଲା ଫୋନ୍ କରିଥିଲେ, ସେଥିରେ ମୁଁ ସେ ଲୋକକୁ ମୁଁ ଜାଣିନାହିଁ। ଆଉ ଏଇଟା ଗୋଟେ ଦୁଷ୍ପ୍ରଚାର ବୋଲିକରି ମୋତେ ଲାଗୁଛି। ସେମିତି କେହି ଲୋକ ବିଜେପିରେ କି ମୋ ପାଖରେ ଥିବାରଟା ମୁଁ ଜାଣିନି। ଫଟୋ ଆମେ ଯେ ଆଇଲେ ଫଟୋ ଦେଉଛୁ, ଫଟୋ ଉଠାଇବାରେ କିଛି ଆପତ୍ତି ନାହିଁ। ଆମେ କୌଣସି ହିଂସାରେ ବିଶ୍ୱାସ କରୁନାହୁଁ। ଏଇଟାକୁ ସେମାନେ ଗୋଟେ ପ୍ଲଟ୍ କରିକିରି ପ୍ରଚାର କରିବାର ଲାଗି ଚାହୁଁଛନ୍ତି। ଆଜ୍ଞା, ଧମକ ଜୟନାରାୟଣ ମିଶ୍ରକୁ 2009 ପର୍ଯ୍ୟନ୍ତ ଗୋଟିଏ କେସ୍ ନାହିଁ। 2009 ପରେ ବିଜେପି ବିଜେଡ଼ି ଅଲଗା ହେଲା ପରେ କେସ୍ ଦିଆଗଲା ଏବଂ କୌଣସି କେସ୍ ଯେଉଁ ଜିନିଷରେ ଆମେ କେବେ ଦେଖିନାହୁଁ, ସେମିତିଆ କେସ୍ ଦିଆଯାଇଛି। ଏବଂ ସୁଶାନ୍ତ ସିଂ ଯେଉଁ ତାଙ୍କର ବିଜେଡ଼ିର ଯିଏ ଇନଚାର୍ଜ ଅଛନ୍ତି, ତାର ତ ଛୁଆବେଳଠୁ କେସ୍ରେ ପରିପୂର୍ଣ୍ଣ ହେଇଛି। ସେ ବିଭିନ୍ନ ସମୟରେ ବିଭିନ୍ନ ଘଟଣାରେ ସେ ଜେଲରେ ଅଛନ୍ତି ଏବଂ ମନ୍ତ୍ରୀ ଥାଇ ଗାଡ଼ିରୁ ଓହ୍ଲେଇକରି ଲୋକଙ୍କୁ ବାଡ଼େଇବା ଏବଂ ଦାଦାଗିରି କରିବାର ଅଭିଯୋଗ ତାଙ୍କର ନାଁରେ ଅଛି। ବାରମ୍ବାର ଟିଟଲାଗଡ଼ରେ କରିଥିଲେ, ବିଜେପୁରରେ କରିଥିଲେ। ଏମିତି ଅନେକ ଜିନିଷ ଅଛି ଯେଉଁଟାକି ଗୋଟେ ଶୋଭା ପାଏନି ଜଣେ ମନ୍ତ୍ରୀକୁ। ସେ ମନ୍ତ୍ରୀ ଥିବା ଅବସ୍ଥାରେ ଗାଡ଼ିରୁ ଓହ୍ଲେଇକି ଲୋକଙ୍କୁ ବାଡ଼େଇଛନ୍ତି। ସେ କ'ଣ କଥା ଏଇ କଥା କହୁଛନ୍ତି? ତାଙ୍କ ମୁହଁରେ ଏ କଥା, ସମ୍ବଲପୁର ଅଞ୍ଚଳରେ ସୁଶାନ୍ତ ସିଂ କ'ଣ ସମସ୍ତେ ଜାଣିଛନ୍ତି। ବିଧାନସଭାରେ ଆମେ ଆସନ୍ତାକାଲି ଆମେ ବସୁଛୁ, ବସିକି ନିଷ୍ପତ୍ତି ନେବୁ ବିଧାନସଭାରେ କ'ଣ କ'ଣ ଆମେ ପ୍ରସଙ୍ଗ ଉଠେଇବୁ। ଦେଖନ୍ତୁ, ଚାଷୀ ଚାଷର ଇସ୍ୟୁ, ଚାଷ ଆଜି ଏକ ଲାଭଜନକ ବେପାର ହେଇକରି ନାହିଁ। ଇନ୍ସୁରାନ୍ସ ପଇସା ମିଳେ ନାହିଁ, ଧାନ ବିକ୍ରି ଆରମ୍ଭ ହୋଇପାରୁନାହିଁ, ଇନପୁଟ୍ ସବସିଡ଼ି, ଏସବୁ ମ୍ୟାଟରରେ ଆମେ ଉଠେଇବୁ। ଆଇନ ଶୃଙ୍ଖଳା ପରିସ୍ଥିତି, ଅନେକ, ତାପରେ ଅନେକ ପ୍ରସଙ୍ଗ ଆମେ ଉଠେଇବୁ। ଦେଖନ୍ତୁ, ଅର୍ଚ୍ଚନା ନାୟକ ଯେହେତୁ ତାର ତଦନ୍ତ ଭାର ଇଡ଼ି ନେଇଛି, ସେଟା ଆମେ ଚାହୁଁନାହୁଁ ତାକୁ ବିଧାନସଭାରେ ଆଲୋଚନା କରି ପ୍ରଭାବିତ କରିପାରିବୁ। ସମ୍ବିଧାନ କ'ଣ କହୁଛି, ଆଇନ କ'ଣ କହୁଛି, ବିଧାନସଭାର ନିୟମ କ'ଣ କହୁଛି, ଆମେ କେତେ ଦୂର ଆଲୋଚନା କରିପାରିବୁ, ସେଟାକୁ ପରୀକ୍ଷା ନିରୀକ୍ଷା କଲା ପରେ ଆମେ ତା ଉପରେ ନିଷ୍ପତ୍ତି ନେବୁ।